ନମସ୍କାର, ଟିକେ କିଚେନ୍ ଓଡ଼ିଆକୁ ସ୍ୱାଗତ। ଆମ୍ବ ସିଜନ୍ ଯିବା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟେ ରେସିପି ନେଇକି ଆସିଛି। ଆଶା କରୁଛି ସେଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମିଠା ଖାଇବାକୁ ଭଲ ଲାଗେ, ତାହେଲେ ତ ନିହାତି ଆପଣମାନଙ୍କର ଫେଭରେଟ୍ ବନିଯିବ। ତ ଦେଖନ୍ତୁ, ମୁଁ କେତେ ଫ୍ରେଶ୍ ଆମ୍ବ ନେଇଛି। ମାର୍କେଟକୁ ବଢ଼ିଆ ଫ୍ରେଶ୍ ଆମ୍ବ ଆସିଯାଇଛି। ତ ଆମ୍ବ ସରିବା ପୂର୍ବରୁ ଏ ରେସିପିଟିକୁ ନିହାତି ଭାବରେ ଥରଟେ ଟ୍ରାଏ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ନେଇଯିବା ଆମେ ଦେଶୀ ଘିଅ। ଦେଖନ୍ତୁ, ନଡ଼ିଆକୁ ମୁଁ ବଢ଼ିଆ ସେ କୋରି ନେଇଛି, ଆମ୍ବକୁ ତାର ରସ ବାହାର କରି ନେଇଛି। ଆକୁ ଆମେ ଭଲ ଭାବରେ ଚିକଣ କରିକି ମିକ୍ସ ଜାର୍ ପକାଇକି ବାଟି ନେବା। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଆମର ଘିଅ ଗରମ ହେଇଗଲାଣି। ସେଥିରେ ବାଟିକି ରଖିଥିବା ଆମ୍ବ ରସକୁ ଦେଇଦେବା। ଏବେ ଆମେ ସେଥିରେ ଦୁଇଟା ଅଳେଇଚକୁ ମୁଁ ତାର ଚୋପାକୁ ବାହାର କରି ନେଇଛି ଛେଚିକି, ସେଥିରେ ଆମେ ଦେଇଦେବା ଚିନି। ଭଲ ଭାବରେ ମିଶାଇଦେବା। ଅଳେଇଚ ଆମର ବହୁତ ବଢ଼ିଆ ଫ୍ଲେଭର ଦେବ। ଏବେ ଆମେ ସେଥିରେ ଦେଇଦେବା ଆମର ନଡ଼ିଆ କୋରା। ତାକୁ ଭଲ ଭାବରେ ମିଶାଇଦେବା। ତାକୁ ଆମେ ସିଝିବାକୁ ଦେବା। ଏବେ ଆମେ ସେଥିରେ ଦେଇଦେବା ମିଲ୍କ ପାଉଡ଼ର, ବଡ଼ ଚାମଚ ଗୋଟେ ଆମେ ଏଥିରେ ଆଡ଼୍ କରିବା। ଭଲ ଭାବରେ ଆମେ ମିଶାଇଦେବା। ଏବେ ଆମେ ପ୍ଲେଟକୁ ବାହାର କରିଦେବା। ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଏବେ ଆମେ ବଢ଼ିଆ ସେ ଲଡ଼ୁ ବନେଇବା। ପୁରା ଥଣ୍ଡା ହେଇଯାଇଛି, ଦେଖିପାରୁଥିବେ, ହାତରେ ବି ଜମାରୁ ଲାଗୁନି। ଥଣ୍ଡା ହେଇଗଲା, ଆହୁରି ସେଟ୍ ହେଇଯିବ। ଟିକେ ନଖ ଉଷୁମ ଅଛି। ସବୁ ଗୁଡ଼ାକୁ ଆମେ ଏମିତି ଗୋଟେ ଗୋଟେ କରିକି ବନେଇବା। ଦେଖନ୍ତୁ, ଲଡ଼ୁ ବନିକି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଲଡ଼ୁକୁ ଟିକେ ସଜେଇଦେବା, ଆହୁରି ସୁନ୍ଦର ଲାଗିବ।
ଆପଣମାନଙ୍କୁ ଯଦି ଲଡୁଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.